ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 30। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଋଷି ଉଦ୍ଦାଳକ ଅଲକ୍ଷ୍ମୀ ପତ୍ନୀଙ୍କୁ ଘୋର ବନ ଭିତରେ ଥିବା ଅଶ୍ୱତ୍ଥ ମୂଳ ବୃକ୍ଷ ମୂଳରେ ଛାଡ଼ି ଆଶ୍ରମକୁ ଚାଲି ଆସିଲେ। ଆସିଲା ବେଳେ ଅଲକ୍ଷ୍ମୀ କହିଥିଲେ ନିଜ ଖାଇବା ଧରି ଆସିବେ ବୋଲି। ପତ୍ନୀ ଅଲକ୍ଷ୍ମୀ ପ୍ରତିବାଦ କରିନଥିଲେ। ସୂତ କହିଲେ, ହେ ମୁନିମାନେ, ସମସ୍ତେ ଅଲକ୍ଷ୍ମୀର ଗୁଣ ଆପଣମାନେ ଶୁଣିବା ହୁଅନ୍ତୁ। ଏମିତି ଋଷି ଉଦ୍ଦାଳକ ପତ୍ନୀ ଅଲକ୍ଷ୍ମୀଙ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଆସିଛନ୍ତି। ଅଲକ୍ଷ୍ମୀ ସେଠାରୁ ଆସି ପିପଳ ବୃକ୍ଷ ତଳେ ବସିଲା ଓ ସ୍ୱାମୀଙ୍କୁ ଆସିବାକୁ ଚାହିଁ ରହିଲା। ଅଲକ୍ଷ୍ମୀ ନିଶ୍ଚିତ ତା ସ୍ୱାମୀ ଆସିବ ବୋଲି ଜାଣିଥିଲା। କିଛି କ୍ଷଣ ବିଳମ୍ବ ହେବାରୁ ଦଶ ଦିଗକୁ ଚାହିଁ ଖୋଜୁଥାଏ ସ୍ୱାମୀଙ୍କ ଆସିବା ବାଟକୁ। ଅଲକ୍ଷ୍ମୀ ସବୁବେଳେ ସବୁଆଡ଼େ ଚାହିଁଲା, ମାତ୍ର ତାହାର ସ୍ୱାମୀ ନ ଆସିବାରୁ ମନ କଷ୍ଟରେ 2 ଦିନ ସେମିତି ରହିଲା। ତୃତୀୟ ଦିନ ସେମିତି ଚାହିଁ ରହିଥାଏ ସ୍ୱାମୀର ଆସିବା ବାଟ ଚାହିଁ ଅଲକ୍ଷ୍ମୀ। ସ୍ୱାମୀ ନ ଆସିବା ଦେଖି ତାର ଦେହ ଓ ମନ ଆକୁଳ ହେବାକୁ ଲାଗିଲା। ଖୁବ୍ ଜୋରରେ କାନ୍ଦିଲା ଅଲକ୍ଷ୍ମୀ। ତାହାର ରୋଦନର ଶବ୍ଦ ଚାରିଦିଗକୁ ଶୁଭିଲା। ଅଲକ୍ଷ୍ମୀର କାନ୍ଦ ଦେବତାମାନେ ଶୁଣିଲେ। ବୈକୁଣ୍ଠପୁରରେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ବଡ଼ ଭଉଣୀ ଅଲକ୍ଷ୍ମୀର କାନ୍ଦ ଶୁଣିବାକୁ ପାଇଲେ। ଲକ୍ଷ୍ମୀ ଠାକୁରାଣୀ ଆଉ ବୈକୁଣ୍ଠପୁରରେ ରହିଲା ନାହିଁ। ବଡ଼ ଭଉଣୀର ପାଟି ଜାଣିପାରି ଶବ୍ଦକୁ କାନରେ ଶୁଣି ତାକୁ ଅନୁସରଣ କରି ଜାଣିଲେ ବଡ଼ ଭଉଣୀ ବନ ଭିତରେ କାନ୍ଦୁଛି। ମନେ ମନେ ଭାବିଲେ, ଅଲକ୍ଷ୍ମୀର ପତି ତାକୁ କିଛି ଦଣ୍ଡ ଦେଇଛି। ଏମିତି ଚିନ୍ତା କରି ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ନାଥ, ଟିକେ ସାବଧାନ ହୋଇ ମୋହର କଥା ଶୁଣ। ମୋର ବଡ଼ ଭଉଣୀ ଘୋର ବନରେ ସ୍ୱାମୀ ବିଚ୍ଛେଦରେ କର୍ମଦୋଷରେ ପଡ଼ି କାନ୍ଦୁଛି। ତା ପାଖରେ କେହି ଭାଇ ବନ୍ଧୁ କି ସଖା ନାହାନ୍ତି। ଅନାଥ ହୋଇ ଘୋର ବନରେ ମୋ ଭଉଣୀ କାନ୍ଦୁଛି। ହେ ପ୍ରଭୁ, ତୁମେ ସେହି ସ୍ଥାନରେ ଯାଇ ତାକୁ ଆଣି ଭଲ ଜାଗାରେ ରଖ। ସେ ଯେମିତି କିଛି କଷ୍ଟ ନ ପାଏ। ଯଦି କୌଣସି ସ୍ଥାନରେ ତାକୁ ଭଲରେ ରଖିପାରିବ ନାହିଁ, ତେବେ ମୋ ନିକଟକୁ ଅର୍ଥାତ୍ ବୈକୁଣ୍ଠପୁରକୁ ତାକୁ ନେଇ ଆସ। କମଳାଙ୍କ ବଚନ ଶୁଣି ଭାବଗ୍ରାହୀ ଗରୁଡ଼ ପୃଷ୍ଠରେ ବିଜେ କରି ଅଲକ୍ଷ୍ମୀ କନ୍ୟା ଯେଉଁ ସ୍ଥାନରେ ଅଛି ସେଠାକୁ ଗଲେ। ଅଲକ୍ଷ୍ମୀ ପାଖରେ ପ୍ରବେଶ ହେଲେ ପୀତବାସ। ପ୍ରଭୁଙ୍କ ଦିବ୍ୟ ରୂପ ଦେଖି ଅଲକ୍ଷ୍ମୀ ବକ୍ରବଦନ ବକ୍ରଦୃଷ୍ଟିରେ ଚାହିଁ ରହିଲା ଓ ପାହାଡ଼ ତଳେ ଥିବା ବୃକ୍ଷ ନିକଟରେ ଠିଆ ହୋଇ କ୍ରୋଧକୁ ସମ୍ଭାଳି ସନ୍ତୁଷ୍ଟ ହେଲା ଅଲକ୍ଷ୍ମୀ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସିନ୍ଧୁ ଜେମା, ଶୁଣ। ତୁମ କନିଷ୍ଠା ଭଗ୍ନୀ ରମା ମୋତେ ତୁମ ପାଖକୁ ପଠାଇଛନ୍ତି। ଏବେ ମୋ ସହିତ ତୁମେ ରମା ଥିବା ପୁରକୁ ଚାଲ। ରମା ଯେଉଁ ପୁରରେ ରହୁଛନ୍ତି ତାହାର ନାମ ବୈକୁଣ୍ଠ। ସେଠାରେ ସବୁ ସୁଖ ତମେ ପାଇବ। ଅନେକ ତପି ତପ କରି ମୋର ନାମକୁ ନିଷ୍କାମରେ ଧରି ସାତ୍ତ୍ୱିକ ଭାବେ ଚିତ୍ତରେ ଧରି ମୋ ପୁରରେ ଅଛନ୍ତି। ମୁଁ ପ୍ରାଣୀମାନଙ୍କଠାରେ ସୁଦୟା କଲେ ସେମାନେ ଯାଇ ମୋ ପୁରରେ ବସନ୍ତି। ସେଠାରେ ମୋତେ ଦେଖି ତାଙ୍କର ଜନ୍ମ ଓ ମୃତ୍ୟୁର କ୍ଲେଶ ଭୁଲି ଯାଆନ୍ତି। ମୋ ଭୁବନ ଏତେ ଦୁର୍ଲଭ ଯେ କେବଳ ସୁକୃତ ଜନଙ୍କୁ ସେଠାରେ ସ୍ଥାନ ମିଳେ। ତୁମେ ଯଦି ମୋ ସହିତ ଯିବ ତାହେଲେ ଆସ। ଭଗବାନ ବିଷ୍ଣୁ କହିଲେ, ତୁମ ସାନ ଭଉଣୀ କମଳିନୀ ବୈକୁଣ୍ଠପୁର ଠାକୁରାଣୀ। ତାଙ୍କର ଯେତେକ ଦାସୀ ସମସ୍ତେ ଜଣେ ଜଣେ ଗୁଣଗ୍ରାହୀ ଅଟନ୍ତି। ତାଙ୍କ ଗୁଣକୁ ବର୍ଣ୍ଣନା କଲେ ମାସ ମାସ ବିତିଯିବ। ବୈକୁଣ୍ଠପୁର ଏମିତି ଏକ ସ୍ଥାନ, ସୁରମୁନିଙ୍କୁ ସେ ସ୍ଥାନ ଅଗୋଚର। ଆଉ ଡେରି ନ କରି ଚାଲ ସେଠାକୁ ଯିବା। ତୁମେ ଏ ବନ ଭିତରେ କାହିଁକି ଥିବ? ବିଷ୍ଣୁ ଭଗବାନ ବଚନ ଶୁଣି ଅଲକ୍ଷ୍ମୀ କହିଲା, ହେ ଦେବସ୍ୱାମୀ, ପୂର୍ବରୁ ସୃଷ୍ଟି ଯେତେବେଳେ ଅନ୍ତ ହେଲା, ସବୁ ଆତ୍ମା ଏକମେଳ ହୋଇ ତ୍ରିଗୁଣ ବନ୍ଧୁ ଏକ ହୋଇ ଆପଣଙ୍କ ଗର୍ଭରେ ଯାଇ ରହିଲେ। ତାଙ୍କ ସାଙ୍ଗରେ ଯାଇ ତାଙ୍କ ସୁକୃତ ଯାଇଥିଲା। ପାପ ଭାଗ ଯେତେ ଥିଲା ସେସବୁ ପଙ୍କ ହୋଇ ପ୍ରଳୟ ଜଳରେ ବୁଡ଼ି ରହିଲା। ଏମିତି କେତେ କାଳ ପରେ ଆପଣ ପୁଣି ଆପଣଙ୍କ ଲୀଳା ପ୍ରକାଶ କଲେ। ତୁମର ରଜଗୁଣରେ ବ୍ରହ୍ମା ଜନ୍ମ ହୋଇ ସଂସାର ଜାତ କଲା। ସଂସାରରେ ସଜୀବ ନିର୍ଜୀବକୁ ସବୁ ସୃଷ୍ଟି କଲା। ପ୍ରଥମେ ଧର୍ମକୁ ଜାତ କଲା। ବ୍ରହ୍ମା ଯେଉଁ ପାପ କି ପଙ୍କ ହୋଇ ଜଳରେ ଥିଲା, ସଂସାର ଭିତରେ ବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧାରଣ କଲା। ଲୋକ ଓ ରାଜାମାନେ ମାନଙ୍କ ପୁରୀରେ ଜନ୍ମି ମୋ ନାମ ଅଲକ୍ଷଣୀ ଦେଲା। ଅର୍ଥାତ୍ ପଙ୍କରେ ଯେତେ ପାପ ବୁଡ଼ି ରହିଥିଲା, ସେଥିରୁ ବ୍ରହ୍ମା ମୋତେ ଜାତ କରି ମୋ ନାମ ଅଲକ୍ଷ୍ମୀ ରଖିଲା। ଏହି ନାମ ଧରି ଜନ୍ମ ହେବା ପରେ ମୋତେ ସୁଧର୍ମ କଥା ଭଲ ଲାଗିଲା ନାହିଁ। ତେଣୁ ଉତ୍ତମ ସ୍ଥାନରେ ମୁଁ ରହିପାରିବି ନାହିଁ। ମୋର କଥା ଶୁଣିଲ ତ ପ୍ରଭୁ ଭାବଗ୍ରାହୀ। ତାପରେ ମୋ ସାନ ଭଉଣୀ ଶାଶୁଘର ବୈକୁଣ୍ଠପୁର, ସେଠାକୁ ମୁଁ କେମିତି ଯିବି? କେତେ ଦିନ ରହିବି? ଲୋକମାନେ ମୋତେ ସେଠାରେ କେଉଁ ଦୃଷ୍ଟିରେ ଦେଖିବେ? ଲକ୍ଷ୍ମୀର ଯଦି ବା କେବେ ଦୁଃଖ ବେଳ ଆସେ, ମୁଁ ତାହା ଦେଖି ସହିବି କେମିତି ଠାକୁରେ? ହେ ଦେବ ସ୍ୱାମୀ, ତୁମେ ଅନ୍ତର୍ଯ୍ୟାମୀ, ତୁମେ ସବୁ କଥା ଜାଣିଛ। ମୋ ମନ କଥା କହ ଜାଣି କ'ଣ ଜାଣିପାରୁନାହଁ? ମୋ ମନ କଥା ମନ ଜାଣି ମୋତେ ଗୋଟିଏ ରହିବାକୁ ସ୍ଥାନ ଦିଅ। ଅଲକ୍ଷ୍ମୀ କହିଲେ, ପ୍ରଭୁ, ମୋତେ ଗୋଟିଏ ରାଜ୍ୟ ଦିଅ। ମୋ ଭାବନାରେ ମୁଁ ସେହି ରାଜ୍ୟ ଚଳାଇବି। ସ୍ୱାମୀ ସୁଖ ମୋହର ଦରକାର ନାହିଁ କି ଭବିଷ୍ୟତରେ ଆବଶ୍ୟକ ହେବ ନାହିଁ। ଅଲକ୍ଷ୍ମୀର କଥା ଶୁଣି ଚକ୍ରପାଣି ଯେ ଯାହା ସେ ତାହା କର୍ମ ଜାଣି କହିଲେ, ଶୁଣ ଜ୍ୟେଷ୍ଠ ବାଳୀ, ଯେଉଁ ଘରେ ନୀତିକଳି ଲାଗୁଥିବ ତୁମେ ସେଇଠାରେ ବାସ କରିବ। ମିଥ୍ୟା କହୁଥିବା ଲୋକ, କୁପୁରୁଷ ମାନଙ୍କ କାନ୍ଧରେ ବସି ଅନ୍ୟାୟ ଭାବରେ ଧନ ଆଣିବା ଟୁଣର କାର୍ଯ୍ୟ ହେବ। ପର ନିନ୍ଦା ପର ପୀଡ଼ା ଦେଉଥିବା ଲୋକ, ଅଶୌଚ ଥିବା ଲୋକ ପାଖରେ ତୁମେ ସର୍ବଦା ରୁହ। ଯିଏ ହୀନଜନ ସଙ୍ଗେ ପ୍ରୀତି କରୁଥିବ, ତୁମେ ସେଠାରେ ରହିବ। ଦ୍ୟୁତ ଖେଳ, ପରସ୍ତ୍ରୀ ହରଣ କରୁଥିବା ଲୋକଠାରେ ତୁମେ ରହିବ। ଭଗବାନ ବିଷ୍ଣୁ ପୁଣି କହିଲେ, ଯେଉଁ ଜନ ବଟ, ଅଶ୍ୱତ୍ଥ, ବେଲ, ନିମ, ଅଁଳା, ତୁଳସୀ ବୃକ୍ଷମାନଙ୍କୁ ଛେଦନ କରିଥିବ, ତୁମେ ସେମାନଙ୍କ କାନ୍ଧରେ ରହିବ। ଯେଉଁମାନେ ବ୍ରାହ୍ମଣ, ଗୋମାତା, ଧର୍ମଶାସ୍ତ୍ରକୁ ନିନ୍ଦା କରୁଥିବେ, ସେମାନଙ୍କ ପାଖରେ ତୁମେ ବାସ କରିବ। ପର କଥାରେ ଯିଏ ଘର ଭାଙ୍ଗୁଥିବ, ଗୁରୁଜନଙ୍କୁ ଯିଏ ନିନ୍ଦା କରୁଥିବ, ସେଠାରେ ତୁମେ ରହିବ। ବିଷ୍ଣୁ ଭଗବାନ ପୁନଶ୍ଚ କହିଲେ, ରାତ୍ର ହେଲେ ତୁମେ ଅଶ୍ୱତ୍ଥ ବୃକ୍ଷ ତଳେ ଭୂତ ପିଶାଚମାନଙ୍କ ସହିତ ଆନନ୍ଦରେ ରଜନୀ କାଟିବ। ଯେଉଁଦିନ ତୋତେ ଉଦ୍ଦାଳକ ଋଷି ବନରେ ଆଣି ଛାଡ଼ିଲେ, ତୋହର ମନେ ଥିବ ସେହି ବାର ନାମ ସେହି ବାର ତୋର ଦୁଃଖର କାରଣ ହେବ। ଅର୍ଥାତ୍ ଶନିବାର ଦିନଟି ତୋହର ଦୁଃଖର ଦିନ। ଯେତେବେଳେ ଋଷି ତୋତେ ଏହି ଗଛ ମୂଳରେ ଛାଡ଼ିଲେ, ତୁ ଚିନ୍ତା ସାଗରରେ ବୁଡ଼ି ରହିଲୁ। ମୁଁ ଏବେ ତୁମଠାରେ ପ୍ରସନ୍ନ ହେଲି, ଆଉ ତୁମର ଠାରେ ଦୁଃଖ ରହିବ ନାହିଁ। ମାତ୍ର ଆଜିଠାରୁ ଶନିବାର ଦିନ ମୋତେ ଲୋକମାନେ ପୂଜା କରିବେ। ମୋର ସ୍ୱରୂପକୁ ଅଶ୍ୱତ୍ଥ ବୃକ୍ଷ। ଏହି ବୃକ୍ଷକୁ ଯିଏ ଦର୍ଶନ କରିବ, ତାହାର ସବୁ ବିଘ୍ନ ନାଶ ଯାଇ ସେ ବୈକୁଣ୍ଠରେ ରହିବ। ଯିଏ ଶତବାର ମୋତେ ଭକ୍ତି କରିବ, ସେହି ଜନ ଅକ୍ଷୟ ମୁକ୍ତି ପାଇବ। ସେହି ଦିନୁ ତୁମ ନିକଟରେ ପୂଜା ପାଇବାକୁ କେହି ବିରୋଧ କରିବେ ନାହିଁ। ତା ପରଠାରୁ 7 ଦିନ ଯାଏ ତୁ ଭୋକିଲାରେ ରହିବୁ। ସଂସାରରେ ତୁ ସୁଖରେ ଭ୍ରମଣ କରିବୁ। ରାତି ହେଲେ ଅଶ୍ୱତ୍ଥ ବୃକ୍ଷ ତଳେ ପ୍ରେତମାନଙ୍କ ମେଳରେ ଥାଇ ପ୍ରେତଙ୍କ ଗତି ଆଚରଣ କରିବୁ। ଯେଉଁ ଜନ ବୃକ୍ଷରାଜ ତଳେ ରାତ୍ରକାଳରେ ଯାଇ ବସିବ, ତୁ ସେହି ଜନ ଶରୀରରେ ପ୍ରବେଶ କରିବୁ। ସେହି ଜନ ମଲା ପରେ ଅନେକ ଦୁଃଖ ପାଇବ। ଏହା କହି ବ୍ରହ୍ମରାଶି ଗରୁଡ଼ ପିଠିରେ ବସି ନିଜ ପୁରକୁ ବିଜେ କଲେ। ସୂତ କହିଲେ, ହେ ମୁନିବର, ଏଥିପାଇଁ ଅଶ୍ୱତ୍ଥ ବୃକ୍ଷ ସ୍ଥାବର ହୋଇ ରହିଛି। ରାତିରେ ଏହି ବୃକ୍ଷକୁ ସ୍ପର୍ଶ କଲେ ଦୋଷ ଲାଗେ, ଏହା ପୂର୍ବରୁ ରହିଛି। ଏଣୁ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ଛୁଇଁବା ପାଇଁ ବ୍ରହ୍ମା ବାରଣ କରିଛନ୍ତି। ପିପଳ ଛାଇରେ ଦିନ ହେଉ କି ରାତି ହେଉ କେହି ସେଠାରେ ବସିବ ନାହିଁ। ଯଦି ଭୁଲବଶତଃ ବସିଯାଇଛ, ତେବେ ହୋମ କରି ପବିତ୍ର ହେବ। ଏହା ସର୍ବଶାସ୍ତ୍ର ମାନିଛନ୍ତି। ସୂତ ମୁନି ଏକଥା ଅନ୍ୟ ଋଷିମାନଙ୍କୁ କହିଲେ। ପଦ୍ମପୁରାଣ ମତ ଅନୁସାରେ ଯେଉଁ ଜନ କାର୍ତ୍ତିକ ବ୍ରତ କରେ, ସାର ତୀର୍ଥ ଧର୍ମ ବଦରୀ ବନାଶ୍ରମ ଦ୍ୱାରିକା ବିଷ୍ଣୁ ଦର୍ଶନ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ତାଠାରୁ 100 ଗୁଣ ଅଧିକ ଫଳ କାର୍ତ୍ତିକ ବ୍ରତରେ ମିଳେ। ଅର୍ଥାତ୍ କାର୍ତ୍ତିକ ବ୍ରତ କରୁଥିବା ଜନ କୌଣସି ତୀର୍ଥ କରିବା ସେତେ ଜରୁରୀ ନୁହେଁ। କାର୍ତ୍ତିକ ମହିମାକୁ ଯିଏ ଶୁଣେ, ତାହାର ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୁଏ, ଆୟୁ ଯଶ ଧର୍ମ ବୃଦ୍ଧି ପାଏ, ଜୀବନେ ସୁଖୀ ହୋଇ ଅନ୍ତ ସମୟରେ ଗୋବିନ୍ଦପୁର ଯାଏ। ଅଶେଷ ଜନଙ୍କ କାରଣେ ମୁନି ଯେ ଲେଖିଲେ ପୁରାଣେ, ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅତି ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ, ସେ ଧର୍ମ ଭାଗ୍ୟ ଉପଦେଶ ବନିଲେ ମହାଦେବ ଦାସ। ଏଛାର ଭାଗ୍ୟ ହେବ କାହିଁ, କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘୋଷିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣମ୍। ଭୀମସ୍ୟାପି ଋଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧମ ସୁଧମ ବା ମମ ଦୋଷ ନ ବିଦ୍ୟତେ। ଏବେ ସମ୍ପୂର୍ଣ୍ଣ ହେଲା କାର୍ତ୍ତିକ ମାହାତ୍ମ୍ୟ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।